ର ର ର ର ର, ତୁ ରେ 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 ରେ, ଇଏ କ'ଣ ହଉଛି? ଇଏ କ'ଣ ହଉଛି? ରକି, ରକି, ଏଠିକା ରକି, ଏଠିକା ଏଠି। Sleeping, sleeping, Rocky sleeping, Rocky sleeping, Rocky sleeping. ସିଏ ଡରି ପୁରା ଛାନିଆ। ସ୍ମରଣିକା କିଛି କରିବନି ଟୋଟାଲି କି। ହଁ, ସେ ନା ରେ, କିଛି କରିବନି ସେ, କାହିଁ ଡରୁଛୁ? ନାଇଁ, ସେ ଦିଟା ଶାଗୁଆନ ଗଛ ଥିଲା। ଆଉ ଏଇ ଆମ୍ବ ତ ଏଗୁଡ଼ା ଫଳୁଛି ଏବେ ବି, କିନ୍ତୁ ଆଉ ବଡ଼ ଆମ୍ବ ଗଛ ନାହିଁ। ଚାଲ, ଆମେ ଖାଇବା।
କହୁନୁ ରେଡି?
Ready, steady, go.
ମୁଁ ଅଶୋକ।
ଅସୁର ନା ଅସୁର?
ଏଟା ଚଣ୍ଡାଶୁକ ହସଟା ହସ।
ତ ଯାତ୍ରା ଇଣ୍ଟରେଷ୍ଟିଂ ପୁରା। ଏଇଠି ଆମେ ସମସ୍ତେ ରହିଛୁ ଗୋଟେ ପାର୍ଟିରେ, ଗୋଟେ ପାର୍ଟିରେ ବି ହଁ, ଆର ବର୍ଷ।
ଥିଲୁ ନା। କାରୁ ବାକି ଗାଡ଼ି ଚଲେଇକି ରେଡି ଦେଇ ମିଟୁନା ଗାଡ଼ିଟା ଚଲେଇ ପାରିଲାନି, ମୋର ଭାରି ଦୁଃଖ।
ଶିଖେଇଲେ କାହିଁ ଚଲେଇବେ?
ହଁ, ମୁଁ କେତେ ଶିଖେଇ ନାହିଁ, ସେ ବି ଶିଖିବାକୁ ରାଜି ନୁହଁ। ଏଇ ତ କଳାକାର ଜୀବନ, ଖୁସି ଆଉ କ'ଣ, ଆଉ କେତେ ସମୟ ଆଉ କ'ଣ, ଏମିତି ହେଇକି ଆମ ଜୀବନ ଚାଲିଯାଉ, ଆଉ କ'ଣ କିଛି। ଚାଲ ବାସ୍, ଆରାମସେ, ବାଇ ବାଇ।
ଚାଲୁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ପଚାରୁଥିଲା ମିଟୁନା ବାପା କ'ଣ ଲଗାନ୍ତି?
ମିଟୁନା ବାପା ନଣେଇ କଣ ଲଗାଉଛନ୍ତି? ମୁଁ କହିଲି, କିଛି ଲଗାନ୍ତିନି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଧଉଳି ପଡ଼ିଛି ଉଦଳାରେ, ମୁଁ ତ ଅଛି ଘରେ, ଆମ ପାର୍ଟି ଅଛି ବୁଢ଼ାମରାରେ, ସବୁ ପାଖରେ। ଆଉ ତେଣୁ ବିକଳି ଆମର ତ କୋଣାର୍କ ନାଟ୍ୟରେ 15 ବର୍ଷ ହେଲା ଥିଲା। ଆଉ ରୁଦ୍ର ବାବୁଙ୍କ କଥା କ'ଣ କହିବି, ଆପଣମାନେ ତ ଜାଣିଥିବେ। ଆଉ ତେଣୁ କାଲି ରାତିରେ ଯାଇଥିଲି ଯାତ୍ରା ଦେଖିବାକୁ। ଆମର ଅର୍ଗାନ ମାଷ୍ଟର ପବନୀ ବାବୁ, ସିଏ କହିଲେ ଯେ ଭାଇ, କ'ଣ ଗୋଟେ ଆଜି ଦେଶୀ ଚିକେନ ଫେଶୀ ଚିକେନ ଖାଇନି। ରେ, ମୁଁ ଶନିବାର ଖାଏନି, ଆଉ କାଲି ତ ଗଲା ସଂକ୍ରାନ୍ତି, ସେମିତି ସାଧା ଖାଇଗଲ ନା, ଦେଶୀ ଚିକେନ ଟିକେ ଖାଇବା। ମୁଁ କହିଲି ଠିକ୍ ଅଛି, ଦେଶୀ ଚିକେନ ଟିକେ ମୁଁ କରିଦେବି। ସମସ୍ତଙ୍କୁ ଷ୍ଟାଫ୍ ବର୍ତ୍ତମାନ ଡାକିକି କରିବାଟା ସମ୍ଭବ ନୁହଁ। ଆଉ ତେଣୁ ରୁଦ୍ର କହିଲି, ମୁଁ କହିଲି ଆଉ କାଲି ଟିକେ ଘର ଆଡ଼େ ଚାଲ ସ୍ମରଣିକାଙ୍କୁ ନେଇକି। ନା ହଁ ଭାଇ ଯିବି। ବିକଳି ଆଉ ପବନୀ, ଏଇ ମାତ୍ର ତିନି ଚାରି ଜଣ ଘରେ ଜଷ୍ଟ ଟିକେ ବନ୍ଧୁ ମିଳନର ପର୍ବ ଟିକେ। ଆହୁରି ରହିଗଲେ ଆମର ଷ୍ଟାଫ୍ ସମସ୍ତଙ୍କୁ କହିଲି ବା, ସମସ୍ତଙ୍କୁ ବର୍ତ୍ତମାନ ଡାକିକି ଏକାଠି କରିକି କରିବାଟା ମୋ ପକ୍ଷେ ବର୍ତ୍ତମାନ ପାଇଁ ସମ୍ଭବ ହେଲାନି। ଆଉ ଯେଉଁଥିପାଇଁ ମୁଁ କାହାକୁ ଆଉ ନିମନ୍ତ୍ରଣ ବେଶୀ କରିନାହିଁ, ତିନି ଚାରି ଜଣଙ୍କୁ ଖାଲି ଡାକିଛି। ଏସବୁ ଆସିବେ ବର୍ତ୍ତମାନ। ତେବେ ଦେଖିବା ଆଜିର ରୋଷେଇବାସ କ'ଣ ହେଇଛି। 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଭାଇମାନେ, କଳାକାର ଭାଇମାନେ ମୋର ଉଠିକି ଆସିନାହାନ୍ତି। ଆସିବା ଆସିବା ହେବେ, ଆସୁଛନ୍ତି, ତାପରେ ଦେଖିବା କ'ଣ ହେଇଛି। ଆଉ ସିଏ କ'ଣ ରୋଷେଇବାସ କରିଛି ମିଟୁନା, ଦେଖିବା ଯିବା ଏବେ। ରକିଟା ଆମର ଖାଇସାରିଲାଣି ନା ନାହିଁ? ରକି ଖାଇକି ଶୋଇଛି। ହଉ, ଶୋଇଥା। କ'ଣ ରୋଷେଇବାସ ହେଇଛି? ଏଇ ପାଟିଗଲା। ରୋଷେଇବାସ କ'ଣ ହେଇଛି? ଚିକୁନୁ ଖାଇସାରିଲାଣି?
ପୋଛି ଦିଆ ଗଏ ପୁଅ।
ଏଁ? କ'ଣ ହେଇଛି? ବହେ ସବୁ ଛୋଟ ଛୋଟ ଡିଗିଚି ସବୁ କ'ଣ ସାଇଜ କରି ସବୁ ଥୋଇ ପକେଇଛି ସବୁ ରାନ୍ଧିକି। ଏଇଟା ବୋଧେ ଦେଶୀ ଚିକେନ। ଆମର ତ କେହି ଖାଇବାର ନାହିଁ। ଏ ବିକଳିର ପବନୀର ଖାଇବେ। ରୁଦ୍ର ବି ଖାଇବନି, ତାର ବି ସାଧା। ଏଇଟା ଦେଇଦିଅ। ଏଇଟା ଖାଲି ପବନୀ ଆଉ ବିକଳିର। ଆଉ ଆମେ ତ କେହି ଖାଇବାନି ନା ଶନିବାରକୁ ଇଏକୁ। ରୁଦ୍ର ବି ଖାଇବନି। ଆଉ ସେଟା କ'ଣ ହେଇଥିଲା? ଏଇଟା ସଲାଡ। ଏଇଟା ଗଲା, ଫ୍ରାଇଡ୍ ରାଇସ୍ ଚାଲିଛି କାଲି ପାଖରୁ ଆଉ।
ସିଏ କଣ ହେଇଥିଲେ?
ହଁ, ସିଏ ଆସିନଥିଲେ। ସେଟା ଦହି ବୁନ୍ଦି। ଆଉ ଇଏ ଡାଲି, ଡାଲ ଫ୍ରାଏ। ଇଏ ଛତୁ। ଏଇଟା କ'ଣ?
ଘରେ ସାଧା କରିବା।
ଓହୋ, ବନ୍ଧାକୋବି ତରକାରୀ। ଆଉ ସେଠି ଉପରେ କ'ଣ ଛୋଟ ଛୋଟ ସବୁ ଥୁଆ ହେଇଛି?
ଏଟା କୋବି।
ଏଇଟା କୋବି ଆଳୁ ଭଜା।
କଦଳୀ।
ଏଇଟା କଦଳୀ ଭଜା ଆଉ ପାମ୍ପଡ଼। ଏଇ ଏତେ ପ୍ରକାର ହେଇଛି, ଚଳିବ।
ପାମ୍ପଡ଼।
ହଁ, ଇଏ ପାମ୍ପଡ଼। ହେଇ ଚଳିବ, ଠିକ ଅଛି। ହଁ, ଠିକ ଅଛି, ଚଳିବ। ଯାହା ଆପାତତ ହେଇଛି ଢେର ହେଇଛି, କିଛି ଅସୁବିଧା ନାହିଁ।
ସାଧାଟା ଭାରି ତକଲିଫ ରାନ୍ଧିବା।
ସାଧାଟା ରାନ୍ଧିବା ଭାରି ତକଲିଫ। ଆଇଁଷ ଆସିଲେ ମଟନ୍ କରିଦିଅ, ଚିକେନ୍ କରିଦିଅ, ଖାଇଦିଅ, କାମ ସଫା। ସାଧାଟା କିନ୍ତୁ ଭାରି ତକଲିଫ। କେତେବେଳେ ପୋତା ହବ ଗଛ? 4ଟା ବେଳକୁ। 4ଟା ତ ବାଜିଲାଣି। ଗଛ ଯେଉଁ ଆସୁଛି ଲାଇଟ୍ ଆଣିବାକୁ କିଏ ଯିବ? ହଁ, ଲାଇଟ୍ ଆଣିବାକୁ ଯିବାକୁ ପଡ଼ିବ ନା ନାହିଁ? 4ଟା ବେଳେ ବସ୍ ଆସିବ, ତା ପୂର୍ବରୁ ଯିବାକୁ ପଡ଼ିବ। ମୁଁ ତ ଏମାନେ ଆସିବେ ବର୍ତ୍ତମାନ, ଖିଆପିଆ କରିବେ, କ'ଣ କରିବି?
ଖାଲି ଗାଡ଼ି।
କୋଉ ଗାଡ଼ି ନେଇକି ଯିବ?
ବାଇକ୍।
ବାଇକ୍ ନେଇକି ଇଏ ଯିବ? ବାଇକ୍ ନେଇକି କୋଉଠି?
ସେଦିନ କହୁଥିଲା କାହ୍ନୁକୁ ଦେଲାନି, ମନା କଲା, ପୁଣି କହୁଛି କାହ୍ନୁ ଏଇ।
ବାଇକ୍ ନେଇକି ଯିବୁ ଯଦି କୋଉଠି ବଜେଇଲୁ? ହଉ, ଯାଅ ଯାଅ ଯାଅ, ଦେଖ ଯାଅ କ'ଣ ହଉଛି। କାହିଁ ପାଟି କରୁଥିଲୁ କିରେ? କାହିଁ ପାଟି କରୁଥିଲୁ? ତୁ ପରା ଖାଇସାରିଲୁ, ପୁଣି ହାତ କାହିଁ ଟେକିଲୁ? କାହିଁ ଟେକୁଛୁ କାହିଁକି? ତୁ ପରା ଖାଇସାରିଲୁ, ଶୋଇବୁ। ତା ଫ୍ୟାନ୍, ହଁ, ଫ୍ୟାନ୍ ତ ଚାଲିଛି। ଯା ଯା, ଶୋଇପଡ଼, ଯା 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 ଯା। ବଦମାସି ନା, ବଦମାସି ନା, ବଦମାସି ନା, ଶୋଇପଡ଼। ଏ ଗଛ ଗୁଡ଼ା ବି ଆସିଥିଲା ଆମର, ଆଉ ଚାରି ପାଞ୍ଚଟା ଗଛ ଲାଗିବ। ଯେତେବେଳେ ତ ଆଇଲି 10 12। ଏଇଟା କ'ଣ ଷ୍ଟିକର ଲାଗିଛି? ଭଲ କମଳାଟେ, ବାରମାସୀ କମଳା। ଆଉ ଏ ପିଜୁଳି ହେଉଛି ଆମର ଯେଉଁ ଲାଲ ପିଜୁଳି, ବଡ଼ ବଡ଼। ଏଇଟା ଗୋଟେ ମଗୁଆଟେ, ଏଇଟା ସ୍ଥଳ ପଦ୍ମ। ଆଉ ଚାରୋଟି ଗଛ ଆସି ଲାଗିବ। ଇଏ ଖାଇକି ଗଲା ପରେ ଲଗେଇବା। ଚାରା ତାର କାଲି ନୂଆ ଆସିଥିଲା, ମୁଁ କହିଲି ନାଇଁ, ଦି ଚାରିଟା ନେଇଯିବା, ସେଇଥିପାଇଁ ଦି ଚାରିଟା ମୁଁ ଧରିକି ପଳେଇ ଆସିଲି। ଏଇ ରଖି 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 ରଖି, ଏ ବତ୍ତା କାଇଁ ଖୋଲିଲୁ? କାହିଁକି ଖୋଲିଲୁ କାହିଁକି ଏବେ? ର ର ର ର ର, ହେଇ ପା, ହେଇ ଆଇଲିଣି। ହଁ, ସେଇ ସାଇଡ୍ ରଖିଦିଅ, ସେଇ ସାଇଡ୍ ରଖିଦିଅ। ବାସ୍ ବାସ୍, ଥାଉ ସେଇଠି, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଆଉ ତାକୁ ଆଣ ତାକୁ। କ'ଣ ହଉଛି? ହଉଛି କ'ଣ? ଯା ଯା, ଶୋଇବୁ ଯା, ଯା ଶୋଇବୁ ଯା, ଯା ଶୋଇବୁ ଯା, ଆ ଶୋଇବୁ ଯା, ଆ ଶୋଇବୁ ଯା, ଆ ଯା ଯା, ରେଷ୍ଟ ନେ। ହଁ, ଧରିଛନ୍ତି। ଏଇ ରକି ନାଇଁ, ରକି ନାଇଁ, ନାଇଁ ମା, ଆସ ଆସ ଆସ। ସେ କିଛି କରିବନି ରକି, ନାଇଁ, ବଦମାସ। ହେଁ, ତୁ କୁକୁର ଡରୁଛୁ କି? କାହିଁକି ବା? କିଛି କରିବନି, କିଛି କରିବନି। ର ର ର ର ର, ତୁ ରେ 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 ରେ, ଇଏ କ'ଣ ହଉଛି? ଇଏ କ'ଣ ହଉଛି? ରକି ରକି, ଏଠିକା ରକି, ଏଠିକା, ଏଠି sleeping, sleeping, Rocky sleeping, Rocky sleeping, Rocky sleeping. ସିଏ ଡରି ପୁରା ଛାନିଆ। ସ୍ମରଣିକା କିଛି କରିବନି ଟୋଟାଲି କି? ହଁ, ସେ ନା ରେ, କିଛି କରିବନି ସେ, କାହିଁ ଡରୁଛୁ? କିଛି କରିବନି, ଆସୁନ ତା ପାଖକୁ, କିଛି କରିବନି ସେ ବା। ଥରେ ଆଇଲେ ଭୟ କମିଯିବ, ଡର ଭୟ କମିଯିବ। ହଁ ରକିଆ, ଏଇଠି ଏଇଟା ଏଇଠି ସ୍ଲିପିଂ, ସ୍ଲିପିଂ, ଏଇଠି ସ୍ଲିପିଂ, ସ୍ଲିପିଂ, ସ୍ଲିପିଂ। ହଁ, ମାନେ ଏତେ ଡରୁଛି କୁକୁରକୁ, ସେ ଭୟ କରୁଛି। ହଁ, କୋଉ ଆମ୍ବ ଗଛ? ଆମ୍ବ ଗଛ ତ ନଥିଲା। ନାଇଁ, ସେ ଦିଟା ଶାଗୁଆନ ଗଛ ଥିଲା। ଆଉ ଏଇ ଆମ୍ବ ତ ଏଗୁଡ଼ା ଫଳୁଛି ଏବେ ବି, କିନ୍ତୁ ଆଉ ବଡ଼ ଆମ୍ବ ଗଛ ନାହିଁ। ଚାଲ ଆମେ ଖାଇବା। ହଉ, ବର୍ତ୍ତମାନ ଆସି ପହଞ୍ଚିଗଲେ, ଖାଇବା। ଚାଲ ଚାଲ। ହଁ, ଧୀରେ ଶୁଅ ସେଇଠି, ପାଟି କରନା। ସବୁ କଳାକାରଙ୍କ ଗାଡ଼ି ଧୋଇ ସାରିଲାଣି ସବୁ। କାହା କାହା ଗାଡ଼ି ଧୋଇଲା କି ବଇଛି? ଏଇଟା କାହାର? ରୁଦ୍ର ଗାଡ଼ି। ଏଇଟା କାହାର? ପବନୀ ଗାଡ଼ି। ସବୁ ଧୋଇଦେଲୁ। ଏଇଟା ଧୁଆ ସରିଯାଇଛି। ହଁ, ଏଇଟା ଧୁଆ ହଉଛି। ଦିଟା ଗାଡ଼ି ଧୋଇଦେଲୁ। ଆ ଭଲ ହେଇଛି, ଛାଡ଼। ଆଇଥିଲେ ସାଙ୍ଗ ଗୁଡ଼ାକ ଜାଣିବେ ଯେ ହଁ, ଗାଡ଼ିଟାକୁ ଭାଇ ଧୋଇ ଦେଇଛି ମୋର, ଠିକ୍ ଅଛି, ବଢ଼ିଆ। ଆଉ ଆସିଥିଲେ ସବୁ ଖାଇବା ପାଇଁ, ଯାହା ସବୁ ଖାଇ ଖାଇ ଗଲେ। ଯିଏ ତାଙ୍କର ଆଇଁଷ ଖାଇବା କଥା ଖାଇଲେ, ଆମେ ତ ଆଇଁଷ ଖାଇବୁନି, ଆମେ ସାଧା ଖାଇଛୁ। ରୁଦ୍ର ବି ଖାଇଛି, ସ୍ମରଣିକା ଖାଇଛି, ମୁଁ ଖାଇଛି, ମିଟୁନା ଖାଇଛି। କେବଳ ପବନୀ ଆଉ ଆମର ବିକଳିର ଏଇମାନେ ଆଇଁଷ ଟିକେ ଖାଇଲେ। କହିଲେ, ଭାଇ ମୟୂରଭଞ୍ଜ ଆସୁ, ଆଉ କ'ଣ ଦେଶୀ ଖାଇବାନି? ମୁଁ କହିଲି, ନ ଦେଶୀ ଖାଅ।
ସେ ଖାଇ ଗଲେ। ଏଇ ଛୁଆଟି ତାଙ୍କର କାଲି ସିଫ୍ଟିଂ ଅଛି, ଗାଡ଼ି ଟିକେ ଧୋଇ ଦେଉଛି, ଏ ତାପରେ ଯିବେ। ଆଉ ଯାଅ, ଦୁଇଟା ଯାକ ଗାଡ଼ି ଧୁଆ ସରିଗଲାଣି। ବର୍ତ୍ତମାନ ଆମର ପବନୀ ଗାଡ଼ି ଧୁଆ ସରିଯାଇଛି, ରୁଦ୍ରବାବୁଙ୍କ ଗାଡ଼ି ଧୁଆ ଚାଲିଛି। ଖାଲି ସାମ୍ପ ମାରିକି ଟିକେ ପାଣି ମାରିଦେବୁ ତ। ହଁ, ଆଉ ଗଛଗୁଡ଼ା ଆଜି ଲଗା ହେଲାନି ନା ଲଗା ହେଲା ନା ଗାତ ଖୋଳା ହେଲା, କିଛି ହେଲା? 2 ଦିନ ହେଲା ଆସିକି ଥୁଆ ହେଲାଣି। ମୁଁ କିଛି କହିବିନି, ତୋର କୋଉଦିନ କରିବୁ ମୁଁ ଜାଣିନାହିଁ। ହେଲା, ଧୋଇ ସାରା ଗାଡ଼ି, ସେ ଯାଆନ୍ତୁ। ଗୋଟେ ଖୁସି ଆଉ କଳାକାର ଆସିଛନ୍ତି, ଗୋଟେ ଖୁସି ମୁହୂର୍ତ୍ତ ଚାଲିଛି ଆଉ।
ନଥଲ 2 ଦିନ ଆମେ ଆଇଲ, 2 ଦିନ କେତେ ଭଲ ଲାଗୁଛି।
ସେଇଥିପାଇଁ ରୋଷେଇ ଦିନ ସାରା ରୋଷେଇ ଚାଲିଛି ଅପାଙ୍କର ରୋଷେଇଠୁ।
ନା, ରୋଷେଇ ବେଶୀ କିଛି କରିନି ମୁଁ କହିଲି।
ବେଶୀ 10 ପ୍ରକାରିଆ କରିଥିଲେ, ଆଉ କେତେ?
ନାଇଁ, ଅଳ୍ପ କର। ଆଉ ଆସିବେ ଯିବେ ସିଏ ତାଙ୍କର, ଆମେ ତ ଆଇଁଷ ଖାଇକି ଖାଇ
ପ୍ରକାର ଆଇଟମ କରିଲେ କଣ? ପଲଉ ଭାତ, ତାପରେ ଡାଲି, ଛତୁ, ଆହୁରି ଭଜା ଆଇଟମ ଚାରି ପାଞ୍ଚଟା, ଆଉ ଡାଲି, କେତେ କଣ, ଆଉ କେତେ କଥା ହେଲେ।
ଆମେ ତ 2 ଜଣ ଏଇଠି ରହିଛୁ, ଆଉ କିଏ ଅଛି କି? ମୋର ବାପା ମା ତ ଗଲେଣି ବହୁତ ଦିନ ହେଲାଣି। ହଁ, ପୁଅ ତ ହଷ୍ଟେଲରେ ସିଆଡ଼େ ରହୁଛି, ଆଉ କ'ଣ କରିବା? ଆଉ ସବୁ ଛାଡ଼ିକି ଏଇଠି ଅଛୁ। ଆଉ ସନ୍ଧ୍ୟା ହେଲେ ମୁଁ ମୋର ଏଇଠି ଚେୟାରଟା ପକେଇକି ବସି ଯାଇଥିଲି ବାସ୍।
ଶାନ୍ତି ଲାଗୁଛି ଜାଗା।
ଏରିଆ ଭଲ।
ଶାନ୍ତି ଲାଗୁଛି। ଖାଲି ଏତିକି ଘରଟା ଗହଳି ନାହିଁ, ଆଉ ଦି ଚାରି ଜଣ ଲୋକ।
ନା, ଗହଳି ନାହିଁ ଲୋ ମା, କେହି ନାହାନ୍ତି ଆମର।
ଆଉ ଦି ଚାରି ଜଣ ଲୋକ ଥିଲେ ଗହଳି ଗହଳି ଲାଗିଥାନ୍ତା, ନହେଲେ ଛୁଆଟା ବି ଏକୁଟିଆ ଥିଲେ।
କ'ଣ କରିବା, ଯଥାଶୀଘ୍ର ଭଗବାନ କରନ୍ତୁ ତୁ ସେମିତି ଗୋଟେ ଆରାମସେ ରୁହ, ଦି ଜଣ ଶାନ୍ତିରେ ରୁହ। ଲାଇଟ୍ ଲାଇଟ୍ ବାବା, ଚିକୁନୁ କୁଆଡ଼େ ଗଲା? ଚିକୁନୁ, ଚିକୁନୁ, ଲାଇଟ୍ଟା ଦେଇଦେବା କଥା। ବାବା, ବାବା, ସେ ସୁଇଚଟା ମାରିଦେଲ। Ready, okay. ଚିକୁନୁ, ଚିକୁନୁ, କୋଉ ପଟେ ଅଛୁ? ଶୁଭୁ ନାହିଁ। ହଁ, ଲାଇଟ୍ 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 ଟିକେ ଦେ, ଲାଇଟ୍ ଦେ ଦେ। ହଁ, ନାଇଁ, ସେ ହଁ, ମୁଁ ବା କରୁଛି।
ଗୋଟେ ଗୁରୁତ୍ୱ।
ଆମର ଇଏ କୁଆଡ଼େ ଗଲା ବା ପବନୀ?
ଗାଡି ତମେ ଚଲେଇବ।
ଗାଡ଼ି ସ୍ମରଣିକା ଚଲେଇବ, ସେ ଶିଖିଛି, ସିଏ ଗାଡ଼ି ଚଲାଇ ମୁଁ ଦେଖିଛି। ହଁ ରୁଦ୍ର।
ଗୋଟେ ବିରାଟ ଆଲୋଚନାରେ ବସିଥିଲୁ। ଆଲୋଚନା ହଉଛି ବଡ଼ ଆଲୋଚନା। ଯାତ୍ରା ପାର୍ଟିର
ମଝିରେ।
କଳାକାରକୁ ନେଇକି, କଳାକାରକୁ ନେଇକି, ଯାତ୍ରାକୁ ନେଇକି, ସଂଘକୁ ନେଇକି, ମାଟିକି ନେଇକି, କଳାକାରକୁ ନେଇକି।
ହଁ, ଗୋଟେ ଆଲୋଚନା ଆମର ଚାଲିଥିଲା।
ତ ଯାତ୍ରା ଇଣ୍ଟରେଷ୍ଟିଂ ପୁରା। ଏଇଠି ଆମେ ସମସ୍ତେ ରହିଛୁ ଗୋଟେ ପାର୍ଟିରେ, ଗୋଟେ ପାର୍ଟିରେ ବି ହଁ, ଆର ବର୍ଷ ଗୋଟେ ପାର୍ଟିରେ ରହିବୁ।
ଥିଲୁ ନା। ଏଇଟା କେମିତିଆ କଥା?
ଏଇ ହେଇଛି। ତାର ସତ୍ୟତା ଦେଖିବେ। ଜୟ ଜଗନ୍ନାଥ।
ଦେଖିବା କୋଉ ପାର୍ଟି ଦେଖିବା।
ସେଇଆ।
ହଉ, ଦେଖିବା।
କୋଉ
ଦେଖିବା କୋଉ ପାର୍ଟି ଦେଖିବା, ତମେ କୋଉ ପାର୍ଟି ଏକାଠି ରହିବା ଦେଖିବା, ସେଟା ସମୟ କହିବ।
ଆମେ ତମେ ବି ଅଛ ନା?
2 ମିନିଟ୍, 2 ମିନିଟ୍। କାଇଁଚ ମାଳି ଗୋଟେ ଶବ୍ଦ।
ଭାଇ।
ଭାଇ ଭଉଣୀର ଗୋଟିଏ ଥରି ସତ।
ଏଇ ରକି ର, ପାଟି କରନା ରକି ପାଇଲେ।
ସିଏ ବି ବୁଝିଗଲା।
ତ ଏତିକି ଏଇ ଇମୋସନ, ଏଇ ନାଟକ ନେଇକି।
ହଁ, ନା କୁହ, ଡାଇଲଗଟା କୁହ।
ନା, ସିଏ
ଆର ବର୍ଷ ଅପେକ୍ଷା କର ସେଇ ନାଟକ।
କାଇଁଚ ମାଳି।
କାଇଁଚ ମାଳି ପାର୍ଟ 2, ପାର୍ଟ 2।
ଜୟ ଜଗନ୍ନାଥ।
ହଉ, ଦେଖିବା, ହଉ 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 ରେ ଭାଇ, ଦେଖିବା।
ହଁ।
ହଉ।
ନା ନା।
ଐତିହାସିକ ନାଟକ ଚଣ୍ଡାଶୋକ ପରେ ଏପଟେ ଯୋଉ ମିଟୁନା ମ୍ୟାଡାମ କହିଛନ୍ତି ଏମିତି ନାଟକ ଇଚ୍ଛା ପୁନର୍ବାର।
ଶିଳା
ନାଇଁ, ଶୁଣ, ମୁଁ କହିବାର ଅର୍ଥ, କାଲି ଗୋଟେ ଭିଡିଓ କରିଥିଲି, ମୁଁ କହିବାର ଅର୍ଥ ଥିଲା ମାନେ ଏଗୁଡ଼ା ଲୁଚିଗଲେ। ଆଗରୁ ତମେ ଯାତ୍ରା ପାର୍ଟି କେତେ ବର୍ଷ ହେଲା ମୁଁ ଜାଣିନି। ଆଗରୁ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ବାକ୍ସ ଥାଏ, ତା ନା ସୋଡ ବାକ୍ସ।
ଷୋଳ ବାକ୍ସ।
ସୋଡ ବାକ୍ସ, ତା ଦେହରେ କଣ ଥାଏ?
ତା ଦେହରେ ଖାଲି ଖଣ୍ଡା। ସେଟା ତା ନା ସୋଡ ବାକ୍ସ। ସେ ସୋଡ ବାକ୍ସଟା ଉଠିଗଲାଣି, ଆଉ ନାହିଁ। ଆଁ? ଅଛି କି ଭାଇ କୁହ?
ହଉ।
ଶୁଣ, ତେଣୁ କାଲି ଯୋଉ ତମ ନାଟକ ଦେଖିଲି, ମୋର ସେଇ କଥା ମନେ ପଡିଗଲା, ଷୋଳ ବାକ୍ସ। ମୁଁ କହିଲି ଆଙ୍କର ଗୋଟେ ଷୋଳ ବାକ୍ସ କର।
ହଁ, ଅଛି, ଅଛି।
ଅଛି ନା?
ଆମର ଗୋଟେ ବାକ୍ସ ଅଛି, ସେଥିରେ ଖାଲି ଯୁଦ୍ଧ
ଆଜ୍ଞା। ସେଇ ତାପରେ ସେଇ ଜିନିଷ ଗୁଡା ଦେଖିକି ଭାରି ମତେ ନିଜକୁ ବହୁତ ଭଲ ଲାଗିଲା। ମୁଁ କହୁନି କୋଉ ଦର୍ଶକ ମାନଙ୍କୁ କଣ ଲାଗୁଥିବ ନାଟକ, ମୁଁ କହିପାରିବିନି। ତିନିଟା ଚାରିଟା ସିନ୍ ଦେଖିଛି, ଷ୍ଟୋରି କଣ ହେଇଥିବ ଅଲଗା। ଏଇ ଯୋଉ ଇଏ ଗୁଡାକ ଦେଖିକି, ସିଚୁଏସନ ଗୁଡାକ ମତେ ବହୁତ ବଢିଆ ଲାଗିଲା। ଇଏ
ଆର ବର୍ଷ ସେ ନାଟକ କରିବା।
କୋଉ ନାଟକ ନାଁ କଣ?
ଐତିହାସିକ ନାଟକ କରିବା।
ଶିଳା ପଦ୍ମ।
ଶିଳାପଦ୍ମ।
ନହେଲେ ପୌରାଣିକ କରିବା।
ଧଉଳି ଏ ବାବା।
ଧଉଳି ହବ କି କୋଣାର୍କ ହବ, ସେ କଥା କିଏ କହିବ?
ଧଉଳି।
ନାଇଁ।
ଇଏ ଆଉ କୁଆଡେ ହବ?
ସୂର୍ଯ୍ୟ ମନ୍ଦିର।
ନାଇଁ, ଶିଳାପଦ୍ମ, କୋଣାର୍କ ପାଟି।
ଶିଳାପଦ୍ମ ବା।
ଓ, କୋଣାର୍କ ବାଟି।
ନାଇଁ, ନୂଆ କୋଣାର୍କ।
ନୂଆ ନ୍ୟୁ କୋଣାର୍କ।
ସୋଡ ଫୋଡ ଯୋଉ ବାହାରିଲା ସବୁ, ମତେ ବଢିଆ ଲାଗେ।
ନାଇଁ, ତମେ କାଲି ସେଠି ଭାରି ଖୁସି ହେଇକି ଆସିଲ।
ଆଉ ସେ ଗୋଟେ ନୂଆ ଟାଇପର।
ଗୋଟେ ସେଥିପାଇଁ ଦିଟା ବାକ୍ସ ହେଇଛି ବା,
ସେ ରାଣୀ ଫାଣୀ ସବୁ ବାହାରିଲେ ଯୋଉ ରାଜା ରାଣୀ, ଆଉ ଡାଇଲଗ କଣ ମାନେ ଟିକେ ରହୁଛି ଐତିହାସିକ ଏତେ ନା ପୁରା ରହୁଛି?
ବେଶୀ ଐତିହାସିକ କରିଦେଲେ କାଳେ ଲୋକ।
ନଳିନୀ ତାକୁ ଜୀବନ ସାରା ଡାକେ ତାର। ହଁ, ରହ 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 ରହ।
ସବୁବେଳେ ତ ଖନଉଛି।
ସ୍ମରଣିକା କଣ କହିଲା?
ଏ ଚଣ୍ଡାଶୋକ କୋଉଠି? ଏ ହେଲୋ, ଖନେଇଛୁ ବୋଲି ର।
ବାବା।
ନା, ନଳିନୀ କଣ ଡାକେ?
ଇଏ ଚୁତିଆ ର।
ଇଏ ନା ମିଟୁନା ଡାକେ ରୁଦ୍ରାଇ।
ଯା, ସିଆଡ଼େ, ସିଆଡ଼େ,
ଏଇଟା ତାଙ୍କର ଗୋଟେ ଖୁସିର, ସେଟା ଖୁସିରେ।
ରୁହ। ମତେ ହସିବା ମନା କରିଛି ମିଟୁନା।
ନାଇଁ ନା, ହସିବ ନା।
କଣ ମୋ ହସଟା ଭଲ ଲାଗୁନି ବୋଲି କହୁଥିଲା।
ନା, କାଇଁ ଭଲ ଲାଗିବ?
ସେ ଯୋଉ ମର୍ଡର ଗୋଟେ ଗୋଟେ କରୁଛନ୍ତି, ତା ଦେହରେ ହସୁ।
ମୁଁ
ଏଇଲୋ ଏଇଲୋ, ପଳେଇ ଆସିବେ।
ଆଉ ଦୈତ୍ୟ ନା ଚିଲେଇଲେ ସବୁ ଆସୁଛନ୍ତି। ଆଉ ଦୈତ୍ୟ ନା ଚିଲେଇଲେ ଚଳିବ, ମୁଁ ଚିଲେଇଲେ ଚଳିବନି?
ହଁ, ହବ ନା, ହବନି କାହିଁକି? ମୁଁ କଂସ।
ଏଠି କେହି ନାହାନ୍ତି।
ଏଠି ଆମର କେହି ନାହାନ୍ତି, ନିର୍ମଳା ଫାଙ୍କା ଫାଙ୍କା ଜାଗା। ନାଇଁ, ସେ ଦୋକାନ ସିଆଡେ।
ସିଏ ସାଡେ, ସିଏ ଆସିବେନି ନା ଅନେଇବେନି।
ହଁ।
କହୁନୁ, ready?
Ready, steady, go, action.
ମୁଁ ଅଶୋକ।
ଅସୁର ନା ଅସୁର?
ତମର ମନେ ଅଛି ନା ନାହିଁ?
ହଁ, ସିଏ ମନେ ପକେଇବାକୁ ପଡିବ, ଷୋଡ଼ଶ କହିଲେ ହବ।
ଛୋଟ ଗୋଟେ ଗପ ଶୁଣିଛି, କହିବି?
ହଁ।
ଗୋଟେ ମାଟି ଥିଲା, ଗୋଟେ ପୁଅଟି ଥିଲା। ମାଟି ତା ପୁଅକୁ ବହୁତ ଭଲ ପାଉଥିଲା। ତା ଜୀବନଠୁ ଅଧିକ ଭଲ ପାଉଥିଲା। ପୁଅଟି ଦିନେ ସହରକୁ ଗଲା। ସହର ଗୋଟେ ଧନୀକି ଝିଅକୁ ଭଲ ପାଇଲା। ଦିନେ ସେ ଝିଅ କହିଲା, ତମେ ଯଦି ମତେ ଭଲ ପାଉଛ, ତାହେଲେ ତମ ମାର କଲିଜାଟା ଆଣିଦବ।
ଏଇଠି ଠିକ ଇମୋସନ ବେଳେ ତା ଏଟା ଗୋଟେ କହୁଥିଲା ସିଏ।
ଚପଲ କାଇଁ?
ଏଟା ଗୋଟେ ହଦିଆ, ସିଏ ଗୋଟେ ଇମୋସନ ଡାଇଲଗ କହୁଥିଲା।
ବିନା ଭିକି ସିଏ ହଲ ହଲ ହେଲା ତ।
ତମେ ଆଡୁ କର, ତମେ ଆଡୁ କର।
ତୁ ଡାଇଲଗ ଟିକେ, ତା ଡାଇଲଗ କହ।
ଆଉ ତୁ ଟିକେ କହ, କହ, ଏତେ କହ।
ତମେ ଭଉଣୀ କତିରେ ବସି କୁହ।
ହଁ।
ତମ ଭଉଣୀ କତିରେ
ତୁ କହ।
ତୁ କହ।
ତମ ଭଉଣୀ କତିରେ ବସି କୁହ।
ତମେ ଗ୍ରେଟ୍, ତମେ ଗ୍ରେଟ୍, ତମେ ସେଥିପାଇଁ।
ତମ ଭଉଣୀ କତିରେ ବସି କୁହ।
ବାହା ହେଲା ପରେ କେତେ ନିର୍ଯାତନା। ଏତେ ବର୍ଷ ଓଡ଼ିଶା ନା କରିବା ଲୋକ ଗୋଟେ ହସୁଛି।
ମଣିଷ ମରିଯିବ ବରଂ ବାହା ହୁଅନି।
ରାଇଟ୍।
ରାଇଟ୍, ବାହା ହୁଅନି, କିନ୍ତୁ ଶାନ୍ତିରେ ଏକା ରୁହ, ସବୁଦିନେ ରହିବ।
ରୁହ, କି ନିର୍ଯାତନା! ଏଡ ବଡ ଡାଇଲଗଟି, କାଇଁଚ ମାରି ଡାଇଲଗ ଯୋଉ ହସୁଛି ଡାଇଲଗ।
ସେ ନାଟକ ଦେଖିଛି ସିଏ?
ଡାଇଲଗ।
କହିପାରିବ?
ସେ ଡାଇଲଗ।
ଆଉ ଛାତି ଫାଟିଯିବ।
ଓ ଡାଇଲଗ କଣ?
ନାଟକ ଦେଖେଇଛ?
ତମେ ସେ ଭଉଣୀ କତିରେ ବସି କୁହ।
ର।
ତମ ଭଉଣୀ କତିରେ ବସି
ଇଏ କହିବ ଡାଇଲଗ।
ପବନି ବାବୁ କଣ ଉଠିଲେ? ଗାଡି ପୁରା ସାପ ମାରି ଥୁଆ ହେଇଯାଇଛି। ହଁ, ଗାଡି ସାପ ମାରି ଥୁଆ ହେଇଯାଇଛି।
କୁହ ମ।
କହ।
ତମେ ଲଣ୍ଡା ସବୁ ହସଟା ହସିଲ।
ଅଣ୍ଡା ସୁଖ।
ଚଣ୍ଡା।
କହିଲା ଚଣ୍ଡାଶୋକ ହସଟା ହସ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଖାଇ ଖୁଆ ସାରିଲେଣି, ଏବେ ଯିବେ ପୁଣି ତାଙ୍କର ଆଜି ଚଣ୍ଡାଶୋକ ନାଟକ, ଆଉ ପୁଣି କାଲି ସକାଳେ ସିଫ୍ଟିଂ କୁଆଡେ?
ଏଇଠି ପାଲଡ଼ା।
ହାଁ?
ପାଲଡ଼ା କୁମାର।
ମାନେ ଉଦୁଳାରେ ଯିବ ପାଲଡ଼ା ଖବାର, କେତେ ବାଟ ଚିନ୍ତା କଲେ। ହାଁ।
ଗୋଟେ ଛୋଟିଆ
ହଁ, ବାକି ଆମର ରୁଦ୍ରବାବୁ କଣ କହିବେ ଟିକେ?
ନାଇଁ, ଛୋଟିଆ ପ୍ରଶ୍ନ।
ହଁ, ପ୍ରଶ୍ନ।
ଯାତ୍ରା ଯାତ୍ରା ଜଗତ।
ପ୍ରଶ୍ନ କାହାକୁ? ହଁ, କଣ କାନରେ ବୁଝୁ ବୁଝୁ କହିଦେଲା।
ଯାତ୍ରା ଜଗତ।
ହଁ। ଏ ରଖି ପାଟି କରନା।
ଦର୍ଶକ ହଜାର ହଜାର ବସିଛନ୍ତି।
ଚିକୁନ ରଖି ବାଟିକରୁ।
ମୂଲ୍ୟାଙ୍କନ, ଗୋଟେ ଯାତ୍ରାରେ ମୂଲ୍ୟାଙ୍କନ କରିବା। ଆଜି ବି ଯାତ୍ରା ହେଇଛି। ଯାତ୍ରା ଯୋଉ ଛଅଟା ପାର୍ଟି ଚର୍ଚ୍ଚିତ ନାଟକ, ତୁ ବୋଧେ ମୋର ନାଇଁ, ଇଏ ଚଣ୍ଡାଶୋକ, ବୋଉ, କଟି କଟି ଡବଲ କଟି, ସବୁ ସବୁ ନାଟକ ଆମେ ସମସ୍ତେ ଟୋଟାଲ ଯାତ୍ରା ଜଗତ ଦେଖିଛେ, ଆମେ କଥା ହେଇଛେ।
ନଅଙ୍କ ଦୁର୍ଭିକ୍ଷ, ହଁ ହଁ
କାର ଏବେ ଦର୍ଶକ ଏତେ ମାର୍ଜିତ ଯେ କିଏ କୋଉଠି କ'ଣ କରୁଛି ସମସ୍ତେ ଜାଣିଛନ୍ତି। କିଏ କଳାକାର ଖଟୁଛି, କିଏ ରାଇଟର ଖଟିଛି, କିଏ ଡାଇରେକ୍ଟର ଖଟିଛି, ସବୁ।
ନାଟକ।
ହଁ, ଆମ ପାର୍ଟି ଏଇଟା ମୁଁ ସତ।
ଧଉଳି ଗଣନାଟ୍ୟ।
ଆମ ପାର୍ଟି ମାନେ ଧଉଳି ଗଣନାଟ୍ୟ କହୁନା।
ସେଇଟା କହିଲି ବା, ହଁ, ଧଉଳି ଗଣନାଟ୍ୟ।
ମୁକ୍ତ କଣ୍ଠରେ ଦି ଜଣଙ୍କ ଦୁଃସାହସ, ବାବୁନ ରାଜ ହରବାରିକ ଦୁଃସାହସରେ ଚଣ୍ଡାଶୋକ। ଚଣ୍ଡାଶୋକ ନାଟକ କୌଣସି ପାର୍ଟି କରିପାରିବେନି।
ଐତିହାସିକ ନାଟକ।
ଐତିହାସିକ ନାଟକ କରି
ସ୍ୱତନ୍ତ୍ର ପଦକ୍ଷେପ।
କିନ୍ତୁ ଆଜି କହିଦଉଛି, ଯାତ୍ରାରେ ଗୋଟେ ଭିତର କରେଣ୍ଟ ଥାଏ, ଯେମିତି ଆମେ ସମୁଦ୍ର ପୁରୀ କୋଣାର୍କ ଆସ, କରେଣ୍ଟ ଅଛି, ସମୁଦ୍ର ଭିତରେ ପଶିବନି। ବହୁତ ଜାଗା ଅଛି, ପାହାଡ଼ ବି ଯିବନି। ବର୍ତ୍ତମାନ କୁହାଯାଇଛି କଳିଙ୍ଗ ପାହାଡ଼ ବାଟେ ଆସିବନି, ସେଠି ଇଣ୍ଟର କରେଣ୍ଟ ଅଛି, ପାହାଡ଼ ଧସିବ। ସେମିତି ଯାତ୍ରାରେ ବି ଗୋଟେ କରେଣ୍ଟ ଚାଲିଛି, ବେଶୀ କହିଲେ ସବୁ ଧସିଯିବ। ବର୍ତ୍ତମାନ ଯାତ୍ରା ଧସିଛି, କିଏ କ'ଣ କିଏ ଜାଣିନ। ଧସିଲା ପରେ ଯେଉଁ ମାଟି ଗଢ଼ା ହବ ସେ ହେଉଛି ନାଟକ। ଯାତ୍ରା ଧସି ଯାଇଛି, ଧସିଲା ପରେ ଯାତ୍ରା ପୁନର୍ବାର ଆର ବର୍ଷ ଦେଖିବା ନୂଆ ନାଟକ। ହଁ, ଏପଟେ ଟିକେ ଧଉଳି ପାର୍ଟି ବହୁତ କଷ୍ଟ କରିଛି, ସବୁ ପାର୍ଟି କଷ୍ଟ କରିଛି, ସବୁ କଳାକାର କଷ୍ଟ କରିଛନ୍ତି, କିନ୍ତୁ ଯାତ୍ରା ଜଗତ ଧସି ଯାଇଛି। ଧସିଲା ପରେ ମାଟି ଉଠେଇକି କେମିତି କିଏ ସମ୍ଭାଳିବେ ସମସ୍ତେ ଚିନ୍ତା କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ, ଏ ଦର୍ଶକ ଚିନ୍ତା କରିବେ ସମସ୍ତେ। ନା କଣ କହୁଛୁ ସ୍ମରଣିକା, କଣ କହିବ?
ମୋର ଏତେ ଗଭୀର ଜ୍ଞାନ ନାହିଁ।
ଆଁ?
ମୁଁ ଏତେ ଜାଣିପାରିବି, କହିପାରିବିନି।
ଗଭୀର ଗଭୀର ଜ୍ଞାନ କଣ ଆବଶ୍ୟକ? ଧଉଳିର ହିରୋଇନ ତମେ ସ୍ମରଣିକା।
ଚଣ୍ଡାଶୋକର ଏକ ନମ୍ବର ହିରୋଇନ।
କାରୁ ବାକି।
କାରୁ ବାକି।
କାରୁ ବାକି, ଫାଇଟିଂ, ଖଣ୍ଡା, ସୁଅଡ଼, ସେ ସବୁ ପ୍ରକାର ଯୋଉ ହେଲା।
ଠିକ ଅଛି। ଏ ନାଟକରେ ମୁଁ ଗୋଟେ ମୋ ସ୍ତ୍ରୀ ବୋଲି ମୁଁ ପସନ୍ଦ ବି କରୁନଥିଲି।
ସେ କଣ ତମ ସ୍ତ୍ରୀ?
ଏ ଲଢିବା ଲଢେଇବା ଗୁଣ, ଖଟିବା ଗୁଣ। ଏଇଠି ଜଣେ ବସିଛନ୍ତି ଲୋକ, ମୁଁ ସେତେବେଳେ କୋଣାର୍କ ପାଟିରେ ମୁଁ କହିଲି, ଏମିତି କ'ଣ କରୁଛନ୍ତି? ଗୋଟିଏ ନାଟକ ଏ ଦୀପା ଗୋଟେ ଭାଇ।
କୋଉ ନାଟକ?
କାଇଚ ମାଳି।
କାଇଁଚ ମାଳି, ସେ ନାଟକକୁ ଲୋକ ବହୁତ ଭଲ ପାଏ।
ଶବ୍ଦରେ ଗୋଟିଏ ଶବ୍ଦ ଏତେ ଥାଏ, ଜଣେ ସ୍ୱତଃପ୍ରତ ଅଭିନୟ କରିପାରେ। ସେଇଠି ଏତେ ସମୟ ମୁଁ ଅଭିନୟ କରୁଛି, ସେ ବିରକ୍ତ ଥିବେ, ଜାଣିଲୁ ଥରିକି ଯୋଉ
ସେ ସମୟ ଆଉ
ରୂପା।
ଇଏ ମୁଁ ଜାଣିଲୁ, ମୋ ମାନେ ମୋ ହାତ ଦିଟା ଥରୁଥାଏ, ମୋ ଭଉଣୀ ମତେ ଛୁଇଁ ପାରୁ। ଏଇ ଯୋଉ କଷ୍ଟ, ଏଇ ଯୋଉ ତିନିଟା ଶବ୍ଦ, ଡାଇଲଗ ବଡ ନଥିଲା।
ଡାଇଲଗ ବଡ ନଥିଲା।
ଜାଣିନିଲୋ ରୂପା, ଅପରେସନ ଥିଏଟର ପରେ ଗଲୁ ଗଲୁ ମୋର ଇଏଟା ଥରୁଥିଲା, ହାତ ଦିଟା। ଏତିକି ଖାଲି କଥା, ଏତିକି କଥା ପରେ ଦି ଜଣ ଯୋଉ ଅଭିନୟ
ମାର ହାର୍ଟଟାକୁ କାଢିକି ଦେଇକି ଆସିଛି ଆଉ ଜାଣି ଅଜାଣତରେ ଆଉ।
ବାସ୍, ଏତିକି ଯୋଉ ନାଟକ ଆଜି ବି କଞ୍ଚା ଭାଇ ଦେଖୁଛନ୍ତି।
ଆଜି ବି ଲୋକ ମନେ ପକଉଛନ୍ତି। ହଁ।
ସେମିତି ଡାଇଲଗ ମୋର ଥିଲା, ଗୋଟିଏ ଶବ୍ଦ ଥିଲା ଭାଇ, ଆଉ କିଛି ନଥିଲା। ସେତିକି ସେ ମେଣ୍ଟେନ କରିବା କଳାକାର।
ଫିଲିଙ୍ଗସ୍।
ସେଇଥିପାଇଁ ତ ସେ ଆଜି ପୁରା ଯାହା ବି ହେଲେ ଲିଜେଣ୍ଡ। ଭାଇ, ମୋର ତ ଗୋଟେ ଗୋଟେ ଆଦର୍ଶ ଜିନିଷ, କାରଣ ମୁଁ ଯେତେବେଳେ ପିଲା ଥିଲି, ଯାତ୍ରାକୁ ଆସିନଥିଲି, ମୁଁ ଖାଲି ନା ଜାଣିଥିଲି ଯୋଉ ମିଟନା ବାପା ନହେଲେ ଏମାନଙ୍କୁ ସବୁ ଜାଣିଥିଲି।
ମୁଁ କହିଛି ମିଟୁନା ଖାଲି ପାର୍ଟଟା ଦେଖିବୁ, ତାପରେ ଦେଖିବୁ ତାର ଦାନ୍ତଟା।
ଆଉ କାହାକୁ ହଁ, ମୁଁ ଆଗରୁ ଦେଖିଛି।
ଥରେ ମୁଁ ନାଇଁ, ମୁଁ ତାକୁ କହିଲି ପାର୍ଟଟା ଦେଖିବୁ, ତଳେ ଆସି ଦେଖିବୁ, ଗୁଣ୍ଡି ଖାଉଥିବ ଏମିତି। ନାଇଁ, ସେଇଟା ତ
ଏଇଟା ମଜା କଥା। ଠିକ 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 ଠିକ। ନାଇଁ, ଏଇଟା ସତ କଥା, ଏଇଟା ସତ କଥା।
ସେ ତଳେ ଆସି ଇଏ ବି ଗୁଣ୍ଡି ଖାଉଛି।
କାହିଁକି, ଦେଖିଲ କେତେ ସୁନ୍ଦରୀ ବିନା ମେକଅପରେ।
ହଁ ହଁ
ମୁଁ ସୁନ୍ଦରୀ ନୁହଁ।
ମୁଁ ପାନ ଗୁଟୁକା କିଛି ଖାଏନି।
ବିନା ମେକଅପରେ ଦେଖ, ତମେ ଗ୍ଲୋ କରୁଛ।
ନାଇଁ, ପାନ ଗୁଟକା ନାହିଁ, ପାନ ପାନ।
ତମେ ଗ୍ଲୋ କରୁଛ।
ଏ ଦେଖିଲୁ।
ଅପାଙ୍କଠୁ ଗ୍ଲୋ କରୁଛ, ଦେଖିଲ।
ହଁ, ଠିକ ଅଛି, ଆଉ ଠିକ ଅଛି।
ର ମୁଁ
ସିଏ ସଫା ପୁରା ମିଜ।
କିଏ?
ଆମେ ଟିକେ କାଳିଆ ଲୋକ, ସିଏ
ର।
ଅପା କେମିତି ଗ୍ଲୋ କରୁଛନ୍ତି ଦେଖିଲେ ବିନା
ଅପା କଥା ଏଇଠି।
ଶୁଣ, ପାଟି କଥା ହେଇଗଲା କି ତାକୁ ପଇସା ଦବା ପାଇଁ? ଏ ଭିତରେ ଚାଲିଛି। ଏ, ପାଟି ତିଆରି ହବନି।
ଯୋଉଟା ସତ ସେଟା ସତ ହେଲା।
ମୁଁ ଗ୍ଲୋ କରୁନି।
ତମେ ଗ୍ଲୋ କରୁଛ, ଅପା ଗ୍ଲୋ କରୁଛ, ମାନେ ଲାଜ
ଦେ ଦେ, ଫଟୋ ଫଟୋ ପଠେଇଲ, ଛାଡ଼ି ଦେ।
ମିରର।
ନାଇଁ, ଠିକ ଅଛି। ଆଉ ପୁରା ସ୍ପେଶାଲ, ବାସ୍ ବଢିଆ।
ଦି ଜଣ ଦି
କଣ?
ଆଉ
ଅପା ଭଲ ଦେଖାଯାଉଛି।
ଛି ମା, ଇଏ ମତେ 6 ଥର କହିଛି।
କଣ?
ତମେ କଣ ଲଗଉଛ ର? ମୁଁ କହିଲି କିଛି ନାହିଁ, ଏଇଗୁଡ଼ା ଲଗଉଛି।
ଆରେ ବାବା, କଣ ଲଗଉଛ?
ଇଏ ପଚାରୁଥିଲା ମିଟୁନା ବାପା କଣ ଲଗାନ୍ତି।
ମିଟୁନା ବାପା ନହେଲେ କଣ ଲଗଉଛନ୍ତି? ମୁଁ କହିଲି କିଛି ଲଗାନ୍ତିନି, ଖାଲି ସେ ଯୋଉ ତେଲ ମାରିକି ସଫା କରନ୍ତି। ଏମିତିରେ ଗ୍ଲୋ ହଉଛନ୍ତି। କହିଛି ନାଇଁ, କହିଛି ନାଇଁ?
ନା ନା, ନଡିଆ ତେଲଟା ହଉଛି ମୁହଁରେ ମାରିବ ଯେତେ ମାନେ ମୁହଁ ସେତେ ଏଇଟା ମତେ
ସିକ୍।
ପୁରା ଅରିଜିନାଲ। ମାନେ ତମେ ଯୋଉ ତେଲ ଆଣୁଛ, ମାନେ ଯୋଉ ମେକଅପ୍ ଛଡଉଛ, ମାନେ ଘଟଗାଁରୁ ତେଲ ଆଣୁନ?
ହଁ, ଦେଖ ସିକ୍।
ମୁହଁରେ
ଏଇ ଯୋଉ ଫେସ୍ ୱାଶ ଇଏ ଭଲ ନୁହଁ।
ଖାଲି ନଡିଆ ତେଲ, ମରା ନଡିଆ ତେଲ ଡେଲି 10 ମିନିଟ୍ 20 ମିନିଟ୍ ଖାଲି ଏମିତି ବିନୋଦ ସାର୍ ମତେ
ଟିକେ ଖାଲି ଗୋଟେ ରୁମ୍ ଖାଲି ପଳେଇ ଆସେ। ଅପା, ଟିକେ ରୁମ୍ ପଳେଇ ଆସେ। ତିନିଟା ପେଟି ଖାଲି ପୋଛିବାକୁ ଲଗେଇବାକୁ, ସେ ଫୋପାଡ଼ି ବୋଲି ଜଗିଛି ଗାଡ଼ିରେ।
ଆମ ଜଗତସିଂହପୁର ନା ଭାଇ?
ହେଁ?
ଆମେ
ହଁ, ଇଏ ଜଗତସିଂହପୁର ରହିଛି।
ଆମେ
ହଉ।
ଭାଇ, କଣ କହୁଛନ୍ତି? କହୁଛନ୍ତି ମୟୂରଭଞ୍ଜ ଆମ ଭାଲୁ, ମୟୂରଭଞ୍ଜିଆ ଭାଲୁ।
ମୟୂରଭଞ୍ଜ ସବୁଠୁ ସ୍ପେଶାଲ, ଓଡ଼ିଶାରେ ନମ୍ବର 1, ଓଡ଼ିଶାରେ ନମ୍ବର 1 ମୟୂରଭଞ୍ଜ। ସିଏ କଣ କହିବେ?
କିନ୍ତୁ ହ୍ୟାଲୋ।
ହାଁ? ଖାଦ୍ୟଠୁ ପରିବେଶ କୋଉଠି? ଖାଦ୍ୟଠୁ ପରିବେଶ କୋଉଠି?
ସାଇଲେନ୍ସ।
ଖାଦ୍ୟଠୁ ପରିବେଶ କୋଉଠି?
ଟିକେ, ଟିକେ।
ମୟୂରଭଞ୍ଜ।
ଟିକେ।
ମୟୂରଭଞ୍ଜ ନମ୍ବର 1।
ଭାଇ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଖାଦ୍ୟଠୁ ପରିବେଶ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ।
କଟପ୍ପା ଏକ୍ସଟ୍ରା करेंगे, ଓଡ଼ିଶା ନାମ करेंगे।
ହଁ। ହଁ। ହଁ।
ଆମେ ଆସିଛୁ ସେଇଠି ଗୋଟେ ଛୁଙ୍କ ଖଟାଟା ଦେଇକି ସାରା ଓଡ଼ିଶା କିଣିଦେଲୁ।
ହଁ, ଗଲା। ଓ ତମେ ଯେଝା ଜାଗାରେ
ଏଇ, ଆଗ ଆଗ ଭିତରେ, ଭିତରେ, ଏ ଅପରାଧୀ ବିରୋଧୀ। ଆଗ ଭିତରେ।
କାରୁ ବାକି।
ଖାଲି ଷଣ୍ଡ, ଖାଲି ଷଣ୍ଡ ହେଲେ ହବ, ଚଳିବ।
ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କର ପଟ ଶିଷ୍ୟ।
ବାସ୍, କିଏ କୁଆଡେ କୁଆଡେ ଗଲ, ଆସ।
ପକେଇକି ହାଣିବେ ଏଇନା।
ତମ ଉପରେ ମୋର ସନ୍ଦେହ ହଉଛି।
ଯା, ତାକୁ କାମୁଡୁ। ଯା।
ସେଇଆ ହଉଛି କଥା।
ଯା।
ହଁ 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 ହଁ।
କୋଣାର୍କ ପାର୍ଟି ଯେତେ ଥର ଆମେ ପାର୍ଟିରେ ମିଶିଛେ, ଗେଟ୍ ଟୁଗେଦର ଗୋଟେ ମୌସମରେ ମଜା ରହୁ। ମୁଁ ଯୋଉଠି ଆସିଛି, ନାଚ ଗୀତ ମଜା ଚାଲିଛି। ହଁ।
କିଛି କରିବନି ମା।
ଏଇଠି ବି ଚାଲିଛି। ଆଜି ମଉଜରେ ଗଲୁ।
ଆରେ ଦିର୍ବସ, ରକି କିଛି କରିବନି। ସେ ରଖିକି ଡରୁଛି।
ହଁ। ନାଇଁ,
ସ୍ମରଣିକା ଡରୁଛି। ଭାରି ସୁନ୍ଦର ପିଲାଟା, କିଛି କରିବନି। ହଁ।
ତ ଆମେ ମୌଜ ଆଜି ବି ମୌଜ କରିକି ଯାଉଛୁ। ମୌଜ ନାଟକ କରୁଛୁ, ରାତି ସାରା ଖଟୁଛୁ, ଦର୍ଶକ ପାଇଁ ସବୁ ଦେଇଛୁ। ଆମର ବି ଗୋଟେ ପରିବାର ଅଛି, ଏଇଠି ବାଣ୍ଟି ଖୁସିରେ ଯାଉଛୁ।
ଏଇ ତ କଳାକାର ଜୀବନ, ଏଇ ତ ଖୁସି, ଆଉ କଣ ଆଉ?
ଏଇଠି ବି ଅଛି ସମସ୍ତଙ୍କ ପାଖରେ, ତମର ବି ପରିବାର ଯାହା ଯାହା ଅଛନ୍ତି, ଆମର ବି ତାହା ଅଛି।
ହଁ, ନିଶ୍ଚିତ।
କିନ୍ତୁ ପ୍ରତି ରାତିରେ ଆମେ ଖୁସି ଦଉଛୁ। ଯାହା ବି ପ୍ରତିକ୍ରିୟା, ଭାଷା ଅଭାଷା ଯାହା ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ନାଟକ କରିବୁ। ନାଟକର ଭଲ ଦିଗ ହିଁ ଚିନ୍ତା କରୁଛୁ। ଖରାପ ଯେତେ ଯୁକ୍ତି କରୁଛନ୍ତି କରନ୍ତୁ, ଆମେ ଗ୍ରହଣ କରିବୁ।
ସବୁବେଳେ ପାଇଁ ଆମେ ଦର୍ଶକ ମାନଙ୍କ ପାଇଁ ରେଡି ସବୁ ପ୍ରକାର।
ହଁ, ସେତିକି ଅଛି। ତ କଳାକାର କାଳ ଏ ଯୋଉ ମିଟୁ ନା ଯୋଉ କୋଉଠି ଖେଳ କେତେ କ୍ରିଟିକାଲ କ୍ୟାରେକ୍ଟର। ମୁଁ କହିଲି ଶଳା ଏତେ ନଷ୍ଟ ନାରୀ ଏଇ କୋଉଠି ଖେଳ।
ସେ ଚରିତ୍ର ଆଜି ହାଇଲାଇଟ, ସେ ଚରିତ୍ର ଆଜି ନମ୍ବର 1।
ସେଇ ଚରିତ୍ରଟି, ହଁ, ଅଞ୍ଜଳି ଚରିତ୍ର ଯାତ୍ରା ଜଗତ ଦୁନିଆର ପରିଚୟ ବଦଳି ଦେଇଛି ସେ ନାଟକ। ସେ ନାଟକଟା ଏତେ ପ୍ରତିଷ୍ଠିତ ନାଟକ, ଓଡ଼ିଶା କଲଚରକୁ ବଦଳି ଦେଇଛି।
ନିଶ୍ଚିତ।
ସେଇ ଚରିତ୍ର ମୁଁ ସେତେବେଳେ ଦେଖୁଥିଲି, ମାନେ କିଛି କିଛି ମୁଁ ନାଟକ ଆସିନଥିଲି।
ଯାତ୍ରାକୁ ଆସିନଥିଲୁ?
ସେତେବେଳେ ତାର ବହୁତ ପରେ।
ହଁ, 2002-3।
ମୁଁ 7ରେ ଆସିଲି।
7ରେ, ଆହା।
ବହୁତ ପରେ ଆସିଲି। ଆଉ ସୌଭାଗ୍ୟ ମୋର, ମୁଁ ଆଜି ଭଗବାନଙ୍କୁ thank you ଦଉଛି, ମୁଁ ଯୋଉମାନଙ୍କୁ ମଞ୍ଚରେ ଦେଖୁଥିଲି ଏମାନଙ୍କ ସହିତ ପାଠ କରିପାରିବି।
ସେଇମାନେ ସହିତ କରିକି ଆଜି ସେମାନଙ୍କ ପାଖରେ ଅଛି।
ଦୈତାରୀ ପଣ୍ଡା ଯୋଉ କଣ କଂସେଇ ଖାନା ଉଳୁ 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 କରିପାରୁଛି, ତାଙ୍କ ସହିତ ପାଠ କଲି। କୋଡ଼ି ଖେଳ ଏ ମ୍ୟାଡାମ ସହିତ ପାଠ କଲି। ଫେରେ ହିରୋଇନ ପାଠ କରୁଛି, ଏଇ ଯୋଉ ଅନ୍ଧମୁଖ ବଧିର କେନ୍ଦ୍ରାପଡ଼ା ବାବା।
କେନ୍ଦ୍ରାପଡ଼ା ବାବା।
ଅନ୍ଧମୁଖ ବଧିର।
କେନ୍ଦ୍ରାପଡ଼ା ବା ଅନ୍ଧମୁଖ ବଧିର।
ନା ନା।
ମୁଁ ସେତେବେଳେ କୁଆଡ଼େ ଆସି ସେତେବେଳେ
ସିଏ ଆସିନଥିଲେ।
ତ ମୋ ସୌଭାଗ୍ୟ, ମତେ ଗୋଟେ ଭଗବାନ ଏମିତି ଦେଇଛନ୍ତି, ଯୋଉମାନଙ୍କୁ ଦେଖି ଡରୁଥିଲି, ଦୈତାରୀ ପଣ୍ଡା, ତ ମୁଁ ଗ୍ରେଟଫୁଲ thanks, ଆଉ ଏମାନଙ୍କୁ ବି ଗ୍ରେଟଫୁଲ ମତେ ଦେଖ। ଆଉ ଦ୍ୱିତୀୟ, ମୁଁ ଶବ୍ଦ ବି କେହି ଜାଣିନଥିଲି। ଏମିତି ଏଇଟା ଟିକେ ଏମିତି କୁହ ମନେ।
ଟିକେ ବାଇ ଜଗନ୍ନାଥ। ରକି ସେ ସବୁ ଗଲେ, ବାଇ ବାଇ। ରୁଦ୍ର କୁଆଡ଼େ ଗଲା? ଠିକ ଅଛି। ହଁ, ପୁଣି ଭବିଷ୍ୟତରେ କେତେବେଳେ ଦେଖା ହବ, କିଛି ଅସୁବିଧା ନାହିଁ। ଯାଅ, ଜୟ ଜଗନ୍ନାଥ। ହଁ ନା, ଖାଇବା ପିଇବା ଠିକ ହେଲା ତ?
ହଁ, ପୁରା ମସ୍ତ।
ଟିକେ ଟିକେ ଶ୍ରୀକାନ୍ତକୁ କହିଦେବୁ, ଟିକେ ଟିକେ ଶ୍ରୀକାନ୍ତକୁ ଫୋନ କରିକି କହିଦେବୁ। ହଁ, 2026। ବାଏ। କାରୁ ବାକି ବାଇ ବାଇ, ସବୁ ବାଇ ବାଇ। ସିଏ ତମ ପଛେ ପଛେ ସିଏ ଯିବେ। ଆଉ ଠିକ ଅଛି, ଚାଲ। ଯେତିକି ଡରୁଛ ସେତିକି ସିଏ ନୁହଁ ମାଲ।
ଚୋବେଇକି ଏଇ
ହଁ।
ବୋଧେ ଯୋଉଠି କଥା ହଉଛି ଗୋଟେ ପାଟି। ଆଉ ମୁଁ ସେଇଟା ଦେଖି, ସିଏ ଦେଖିଛି ମତେ। ମୁଁ କହିଲି ମୌଜ କର।
ଆରାମସେ ଶାନ୍ତିରେ ରୁହ, ଖାଇ ପିଇ। ହଁ, ନିଶ୍ଚିତ।
ଏଇ ଗୀତ, ଏଇ ଇନଷ୍ଟାଟା, ଏଇ ଗୀତ।
ଇନଷ୍ଟାଟା, ସେଟା ଇନଷ୍ଟାଟା ନା, ଇନଷ୍ଟାଟା ଲାଗିଯିବ, ୟୁଟ୍ୟୁବରେ ଲାଗିବନି।
ସେତିକି ନାଚିବ।
ହଁ, ନାଚ ନାଚ ନାଚ। ହଁ, କାରୁ ବାକି ବର୍ତ୍ତମାନ ଗାଡି ଚଲେଇଲେ। ରାଇଟ୍, ବେସ୍। ହଁ, ରେଡି।
ହବ।
କଣ ଇନଷ୍ଟା ଇନଷ୍ଟା?
ଆରେ, ମୁଁ ଚେଞ୍ଜ କରିଦେଇଛି ଡ୍ରେସ୍, ମୁଁ ପଦାକୁ
ହଉ, ଏଇଠି।
ହଉ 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 ହଉ, ସେଥିରେ କଣ ଅଛି?
ସେଇ ଗୀତ।
ହଁ, ସେଇ ଗୀତ ହଉ। ହଁ, କର କର କର, ମୁଁ କରୁଛି। କାରୁ ବାକି ଗାଡି ଚଲେଇକି ରେଡି ଦେଇ ମିଟୁନା ଗାଡ଼ିଟା ଚଲେଇ ପାରିଲାନି, ମୋର ଭାରି ଦୁଃଖ।
ଶିଖେଇଲେ କାହିଁ ଚଲେଇବେ?
ହଁ, ମୁଁ କେତେ ଶିଖେଇ ନାହିଁ, ସେ ବି ଶିଖିବାକୁ ରାଜି ନୁହଁ। ସେ କହୁଛି ମୁଁ ପାରିବି ନାହିଁ।
ଶିଖିଲା ମାନେ।
ହଁ, ହଉ, ଚାଲୁ ଚାଲୁ ଚାଲୁ, କଣ ଚାଲୁଛି, ଚାଲୁ। ବାସ୍ ବାସ୍ ବାସ୍, ସେଇ ସେଇ ସେଇ। ଏଇ ତ କଳାକାର ଜୀବନ, ଖୁସି ଆଉ କଣ, ଆଉ କେତେ ସମୟ, ଆଉ କଣ, ଏମିତି ହେଇକି ଆମ ଜୀବନ ଚାଲିଯାଉ, ଆଉ କଣ କିଛି। ଚାଲ ଚାଲ, ବାସ୍, ଆରାମସେ, ବାଇ ବାଇ।
ଚାଲୁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ବସ୍ ଯା ଗାଡ଼ିରେ, କାରୁ ବାକି ଚଲଉଛି। ତୁ ବସ୍, ସିଏ ଚଲଉଛି। ହଁ, ସିଏ ଚଲେଇବ ନା ଆଉ। ମୋର ସିନା ମିଟୁନା ଚଲେଇ ପାରୁନି, ମୋ ମନଟା ଦୁଃଖ। ତୁ ଯଦି ଗାଡ଼ି ଚଲାନ୍ତୁ ବହୁତ ହଇରାଣ ହୁଅନ୍ତି। ରେଡି ଗଲ, bye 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 bye.